ଏକାଦଶାହ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ବର୍ତ୍ତମାନ ପାଳନ କରାଯାଇଛି, ଯେଉଁଠି ବହୁ ସଂଖ୍ୟାରେ ରାଜନେତା, କଳାକାର ଏବଂ ସିନେପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ ହୋଇଥିଲା। ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସମସ୍ତେ। ଏକାଦଶାହ ଅବସରରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଉତ୍ତମ ସର୍ବୋତ୍ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ମ୍ୟାଗାଜିନ୍ ଦେଇଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଭିନେତା ବାବୁସାନ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦେବା ସହ ଅପରାଜିତା ଓ ବାବୁସାନଙ୍କ ସହ କଥା ହୋଇଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେଡି ବିଧାୟକ ଅରୁଣ ସାହୁ, ସୁରେଶ ରାଉତରାୟ, ଅଚ୍ୟୁତ ସାମନ୍ତ, ମେୟର ସୁଲୋଚନା ଦାସ, ପ୍ରସନ୍ନ ପାଟଶାଣୀ, ବବି ମିଶ୍ର, ସବ୍ୟସାଚୀ ଏବଂ ପପୁ ପମ୍ପମ୍ ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା।
କଳା ହେଉଛି ଭାତ ହାଣ୍ଡିର ଉତୁରା ପେଜ। ଯାହା ପାଖରେ କଳା ଭରପୁର ଅଛି, ସେ ଆପେ ଆପେ ଉତୁରି ଆସେ। ଉତ୍ତମ ମହାନ୍ତି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର କଳା ଜଗତକୁ ଗୋଟେ ବିରାଟ ଅବଦାନ ରଖିଛନ୍ତି।
ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବରେ।